ପାଇଁ ଚାଲିଗଲା 15 ଛେଳିଙ୍କ ଜୀବନ, ଆଉ 100ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଭୁଲ ଟୀକାକରଣ ପାଇଁ ଆଜି ସର୍ବଶାନ୍ତ ହୋଇଛି ଏ ଛେଳି ଚରାଳିଙ୍କ ପରା ପରିବାର। 15 ଛେଳିଙ୍କ ଜୀବନ ଆଉ 100ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି, ଆଉ ଯାହା ନେଇ ମୁଣ୍ଡରେ ପଡ଼ିଛି ଚଡ଼କ।
ଛେଳି ଏଇ ଇଞ୍ଜେକ୍ସନ ଭଳି ସାରା ସବୁ ସାହି ଯାକର ମୃତ୍ୟୁ ହେଇଯାଇଛି। ନାଇଁ ଆଜ୍ଞା, ରୋଗ ଆଗରୁ କିଛି ନାହିଁ। ଆମ ଛେଳି କେବେ ଖୁଁ ବି କରିନାହାନ୍ତି। ଗଲା ଶନିବାରଠୁ ଇଞ୍ଜେକ୍ସନ ଦେଇକିରି ଛେଳି ଆମର ସାହି ସାରା ମରିଯାଇଛି।
କିଏ ଆସିଥିଲେ ଦେବା ପାଇଁ?
ସାର୍, ରିଆମାଳ ବ୍ଲକରୁ ଆସିଥିଲେ ବାବୁଲି।
ତ କଣ କହୁଛନ୍ତି ସେମାନେ?
ସିଏ ସାରା ଉଠାଉନାହାନ୍ତି, ରିସିଭ କରୁନାହାନ୍ତି କି ଆଜି ବ୍ଲକ ଖୋଲା ନାହିଁ। ହେଲେ ଆମର ସିଏ କିଛି। ହଁ, ଆମେ ତ ସାର୍ ଅଫିସକୁ ଯାଇଥିଲୁ, ଅଫିସ ଆମର ବନ୍ଦ ଥିଲା।
ତ କଣ ଚାହୁଁଛନ୍ତି ଆପଣ?
ଆମେ ସାରା ଛେଳି କ୍ଷତିପୂରଣ ଚାହୁଁଛୁ। ଆଉ ଆମେ ଖଟି ଖଟିକିରି ବାଘ ମୁହଁରେ ଆମେ ଆଉ କାହିଁକି କେତେବେଳେ ବାଘ ମୁହଁରେ ଖଟିକିରି ସାରା ବର୍ଷ ଆମେ ଆଉ ଆଜ୍ଞା କେତେବେଳକୁ
ଆମେ ଋଣ ଆଣିକିରି
ଗ୍ରୁପରୁ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଲୋନ ଆଣିକିରି ଛେଳି କରିଥିଲୁ। ଛେଳି ବି ନେଖି ନେଖିକିରି ଆଜ୍ଞା ବି ଗ୍ରୁପ ଆମେ କରିଛୁ।
ଅଚାନକ ଛେଳିଙ୍କ ମୃତ୍ୟୁ ଦେଖି ଚାଷୀ ଆଖିରେ ଲୁହ। ଆଉ ଏପଟେ ଦିନ 12ଟା ସମୟରେ ପଶୁ ଚିକିତ୍ସାଳୟରେ ତାଲା ଝୁଲୁଛି। ଫୋନ୍ କଲେ ଚାଷୀଙ୍କ ଫୋନ୍ ଉଠାଉ ନାହାନ୍ତି ଭିଏସ୍। ଆଉ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ପଞ୍ଚାୟତ ଆଉଁଳି ଗାଁରେ। ଗତ 16 ତାରିଖ ଦିନ ରିଆମାଳ ପଶୁ ଚିକିତ୍ସାଳୟ ବିଭାଗ ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ିରେ ଆସି ଛେଳିମାନଙ୍କୁ ରୋଗ ନ ହେବା ପାଇଁ ଆଗୁଆ ଟୀକାକରଣ ହୋଇଥିଲା। ହେଲେ ଟୀକା ଦେବା ପରେ 8 ଦିନ ଭିତରେ ଭୁଲେଶ୍ୱର ପ୍ରଧାନ, ଭଗବାନ ସାହୁ, ମୋତି ବେହେରା, ପଦ୍ମଚରଣ ସାହୁଙ୍କ ସହିତ ଅନେକ ଚାଷୀଙ୍କ 4ରୁ 5ଟି ଲେଖାଏଁ ଛେଳିଙ୍କ ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଁର ଅନେକ ଚାଷୀ ଏସ୍ଏଚ୍ଜି ଗ୍ରୁପରୁ ଲୋନ୍ ନେଇ ଛେଳି ଚାଷ କରୁଥିବା କହିଛନ୍ତି। ହେଲେ ଏପରି ଘଟଣା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟୀକା ନ ଦେଇଥିଲେ ଆମର କ୍ଷତି ହୋଇନଥାନ୍ତା କି ଛେଳି ବି ମରିନଥାନ୍ତେ, ଏଭଳି କହିଛନ୍ତି ଚାଷୀ। ତେବେ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଗାଁକୁ ମେଡିକାଲ ଟିମ୍ ପଠାଇ କେଉଁ କାରଣରୁ ଛେଳିଙ୍କ ମୃତ୍ୟୁ ହୋଇଛି ଆଉ କିଭଳି ଏହାକୁ ରୋକାଯାଇପାରିବ, ଏନେଇ ତଦନ୍ତ କରନ୍ତୁ ବୋଲି ଅଭିଯୋଗ କରିଛନ୍ତି। ଭୁଲ ଟୀକାକରଣ କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିବା ସହିତ ତୁରନ୍ତ ତଦନ୍ତ ଦାବି କରି କ୍ଷତିପୂରଣ ଯୋଗାଇବାକୁ ବି ଦାବି କରିଛନ୍ତି ମୃତ ଛେଳି ମାଲିକମାନେ।
ଇଞ୍ଜେକ୍ସନ ଦେଇ ଦେଇଛି, ଗୋଟେ ସିରେଞ୍ଜରେ ପୁରାଇକିରି 10ଟା 12ଟା ଲେଖା ମାରିଛନ୍ତି, ଛେଳି ମରି ଯାଇଛନ୍ତି। ଆହୁରି ପଡ଼ିଛନ୍ତି, ନାଙ୍ଗ ନାଙ୍ଗ ହେଇକିରି ପଡ଼ିଛନ୍ତି। ଯେତେ କହିଲେ ଏମିତି ଫୋନ କଲେ ଉଠଉନାହାନ୍ତି। ଉଠେଇଲେ ଅଧିକା ରିଜିଡ଼ି ହଉଛନ୍ତି ଆଉ ମରିକିରି ପଡ଼ିଛନ୍ତି। ଆଉ ଛେଳି 30 ପଟ ଆଜ୍ଞା, ଛୁଆ ପିଲା 35 ପଟ ଖଟି ଖଟିକିରି ଆମେ କିଛି ନାହିଁ। ଯେତେ କହିଲେ ଏମିତି ମୋଟେ ଶୁଣୁନାହାନ୍ତି।
ଆମର ନୂଆପଡ଼ା ପଞ୍ଚାୟତର 2 ଦିନ ଆଉଳି ଗ୍ରାମର 5 ଦିନ ପୂର୍ବରୁ ଗୋଟେ ଭ୍ୟାକ୍ସିନ ଦିଆହେଇଥିଲା ଛେଳିମାନଙ୍କୁ। କିନ୍ତୁ 2 ଦିନ ପରେ ତାର ରୋଗାକ୍ରାନ୍ତର ପ୍ରଭାବ ପଡ଼ିକିରି ତାଙ୍କର ବେକ ସବୁ ଫୁଲି ଯାଉଛି। ଫୁଲିକିରି ଛେଳି ସବୁ ସେ ଭିତରୁ ଆମର ପାଖାପାଖି 100 ଛେଳିକି ଭ୍ୟାକ୍ସିନ ଦିଆହେଇଥିଲା। ତା ଭିତରୁ ଅଲରେଡି 15 ଛେଳି ଆଜି ପର୍ଯ୍ୟନ୍ତ ମରି ସାରିଲେନା, ଆଉ ଗୁଡେ ବି ବହୁତ ଆକ୍ରାନ୍ତ ଆଗେଇ ଚାଲିଛନ୍ତି। ତେଣୁକରି ଆମର ଯୋଉ ଚାଷୀମାନେ ଗନି ଗରିବ, ସେ ଛେଳି କରିକି ତାଙ୍କର ପରିବାର ପୋଷଣ କରୁଥିଲେ। ଆଜି ଯୋଉ ତାଙ୍କର ଛେଳି ନଷ୍ଟ ହେଇଗଲା, ସେ କଣ କେମିତି କରିବେ? ସେ ବର୍ତ୍ତମାନ ନିଃସହାୟ ହେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ଆମର ଅନୁରୋଧ, ଆମର ଯୋଉଟା କି ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ଏମାନଙ୍କୁ ନେଇକିରି କରାଯାଇଥିଲା, ସେମାନଙ୍କ ଜରିଆରେ ପୁଣି ସେମାନଙ୍କୁ କିଛି ସହାୟତା ଦିଆଯାଉ।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।